ବିଶ୍ୱ ବିଜେତାଙ୍କୁ ଭବ୍ୟ ସ୍ୱାଗତ। ୱାଙ୍ଖଡେ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଓ ସପୋର୍ଟ ଷ୍ଟାଫଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁମ୍ବାଇର ନରିମନ ପଏଣ୍ଟରୁ ଖୋଲା ବସ୍ରେ ରୋଡ୍ ଶୋ କରି ୱାଙ୍ଖଡେ ଷ୍ଟାଡିୟମରେ ପହଞ୍ଚିଥିଲେ ବିଶ୍ୱ ବିଜେତା। ଏହି ସମୟରେ ଚାମ୍ପିୟନ୍ସଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଥିଲେ କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ ନାରାରେ କମ୍ପିଥିଲା ପୁରା ପରିବେଶ। ଏଭଳି ଐତିହାସିକ ମୁହୂର୍ତ୍ତରେ ଜନସମୁଦ୍ର ପାଲଟିଥିଲା ମେରିନ୍ ଡ୍ରାଇଭ୍। ବସ୍ ଉପରେ ବିଶ୍ୱକପ୍ ଟ୍ରଫି ଧରି ଖେଳାଳିମାନେ ଫ୍ୟାନ୍ସଙ୍କ ଅଭିବାଦନ ଗ୍ରହଣ କରିଥିଲେ। ରୋଡ୍ ଶୋ ସମୟରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ କ୍ରିକେଟ ପ୍ରେମୀ। ୱାଙ୍ଖଡେ ଷ୍ଟାଡିୟମରେ କ୍ରିକେଟରଙ୍କୁ ନିଜ ପାଖରେ ପାଇ ଉତ୍ସାହିତ ହୋଇଥିଲେ କ୍ରିକେଟ ପ୍ରେମୀ। ତେବେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ୱାଟର ସାଲ୍ୟୁଟ୍ ଦିଆଯାଇଥିଲା।